ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆମେମାନେ ଦାନିଏଲଙ୍କ କାହାଣୀରୁ ଦାନିଏଲଙ୍କର ଦର୍ଶନର ଅର୍ଥ ବିଷୟରେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ତାପରେ ସେହି ଦର୍ଶନର ପରେ ଦାନିଏଲ ଆଉ ଗୋଟିଏ ଦର୍ଶନ ଦେଖିଥିଲେ। ଆଉ ସେହି ଦର୍ଶନ କ'ଣ ଥିଲା, ଆମେ ଏହି ଭିଡ଼ିଓରେ ଜାଣିବା। ରାଜା ବେଲଶେଷରର ରାଜତ୍ୱ ସମୟର ଥାର୍ଡ ବର୍ଷରେ ଦାନିଏଲ ଯେଉଁ ଦର୍ଶନ ଦେଖିଥିଲେ, ତାପରେ ଆଉ ଗୋଟେ ଦର୍ଶନ ବି ଦେଖିଥିଲେ। ଆଉ ଦାନିଏଲ ଦର୍ଶନରେ ଯାହା ଯାହା ଦେଖିଥିଲେ, ଆମେମାନେ ଜାଣିବା। ଦାନିଏଲ ଦେଖିଥିଲେ ଯେ ଦାନିଏଲ ଏଲମ ରାଜ୍ୟର ସୁସନ ରାଜଗୃହରେ ଅଛି ବୋଲି ଦେଖିଥିଲେ। ଆଉ ସେହି ଦର୍ଶନରେ ଦେଖିଲେ ଯେ ସେ ସେହି ରାଜ୍ୟର ଉଲୟ ନଦୀ ପାଖରେ ଥିଲେ। ସେତେବେଳେ ଦାନିଏଲ ଦେଖିଲେ କି ସେହି ନଦୀ ପାଖରେ ଗୋଟେ ମେଣ୍ଢା ଠିଆ ହେଇଥିଲା। ଆଉ ସେହି ମେଣ୍ଢାର ଦୁଇଟା ଶିଙ୍ଗ ଅଛି, ଆଉ ତା ଶିଙ୍ଗ ଦୁଇଟା ଲମ୍ବା ଲମ୍ବା ଥିଲା। ମାତ୍ର ଗୋଟେ ଶିଙ୍ଗ ଆଉ ଗୋଟେ ଶିଙ୍ଗରୁ ଲମ୍ବା ଥିଲା। ଆଉ ଯେଉଁ ଗୋଟେ ଶିଙ୍ଗ ଲମ୍ବା ଥିଲା, ସେ ଶିଙ୍ଗ ତାପରେ ବାହାର ହେଇଥିଲା। ତାପରେ ଦାନିଏଲ ଦେଖିଲେ ଯେ ସେହି ମେଣ୍ଢା ପଶ୍ଚିମ ଦିଗକୁ ଆଉ ଉତ୍ତର ଦିଗକୁ ଆଉ ଦକ୍ଷିଣ ଦିଗ ଆଡ଼କୁ ପେଲି ହେଇ ମାଡ଼ି ଆସୁଥିବା ଦେଖିଲେ। ଆଉ ତା ଆଗରେ ଗୋଟେ ହେଲେ ପଶୁ ଟିକି ପାରିନଥିଲେ। ଆଉ ଯାହାକୁ ଏ ମେଣ୍ଢା ଆକ୍ରମଣ କଲା, ତେବେ ତା ହାତରୁ ବଞ୍ଚେଇବାକୁ ଆଉ ଅନ୍ୟ କେହି ବି ନଥିଲେ। ଆଉ ଏହି ପଶୁ ନିଜ ଇଚ୍ଛା ପ୍ରକାରେ ଯାହା ଯାହା କରିବାକୁ ଚାହିଁଲା, ସେ ସେ ପ୍ରକାର କରୁଥିଲା। ଆଉ ନିଜକୁ ସମସ୍ତଙ୍କରୁ ବଡ଼ ବୋଲିକି, ଶକ୍ତିଶାଳୀ ବୋଲିକି ନିଜକୁ ଗର୍ବ କରୁଥିଲା। ହେଲେ ଏହି ପଶୁ ବିଷୟରେ ଟିକେ ଚିନ୍ତା କରିବାକୁ ଲାଗିଲେ ଦାନିଏଲ, କିପରି ଏ ମେଣ୍ଢା ବୋଲି। ସେତେବେଳେ କ'ଣ ହେଲା ନା, ସମସ୍ତ ପୃଥିବୀକୁ ଡେଇଁକି ଗୋଟେ ଛେଳି ଉଡ଼ି ଆସିଲା। ସେ ମାଟିର ଉପରକୁ ଥିଲା, ତଳେ ଛୁଇଁ ନଥିଲା। ଆଉ ସେଇ ଛେଳିର ଦୁଇ ଆଖି ମଝିରେ ଆଉ ଗୋଟେ ଶିଙ୍ଗ ରହିଥିଲା। ଆଉ ଆଗରୁ ଯେଉଁ ମେଣ୍ଢାକୁ ଦାନିଏଲ ଦେଖୁଥିଲେ, ସେଇ ମେଣ୍ଢା ଆଡ଼କୁ ଏଇ ଛେଳି ତାର ଯେତେ ବଳ ଥିଲା, ସେତେ ବଳରେ ସେଇ ମେଣ୍ଢା ଉପରକୁ ଧାଇଁକି ଗଲା। ଆଉ ଦାନିଏଲ ଦେଖିଲେ ଯେ ସେଇ ଛେଳି ମେଣ୍ଢା ପାଖକୁ ଆସିଲା, ଆଉ ତାପରେ ବହୁ ରାଗରେ ସେ ମେଣ୍ଢାକୁ ମାରିଲା। ଆଉ ମାରିକି ତାର ବଡ଼ ବଡ଼ ଶିଙ୍ଗ ଭାଙ୍ଗିଦେଲା। ଆଉ ତାର ଶିଙ୍ଗ ଭାଙ୍ଗିଗଲା ପରେ ସେଇ ମେଣ୍ଢାର ଆଉ ଛେଳି ଆଗରେ ଠିଆ ହେବାର ଶକ୍ତି ନଥିଲା। ଆଉ ଏହି ଛେଳି ଏବେ ମେଣ୍ଢାକୁ କଚାଡ଼ି ତଳେ ପକେଇଦେଲା। ଆଉ ଏହି ଛେଳି ହାତରୁ ବଞ୍ଚେଇବାକୁ ଆଉ କେହି ହେଲେ ନଥିଲେ। ଆଉ ଏବେ ଏହି ଛେଳି ନିଜକୁ ବହୁତ ବଡ଼ ମନେ କରି ଗର୍ବ କରିବାକୁ ଲାଗିଲା। ଆଉ ଏହି ଛେଳିର ଶିଙ୍ଗ ଭାଙ୍ଗି ତା ବଦଳରେ ଆକାଶର ଚାରିଆଡ଼େ ଶିଙ୍ଗ ବାହାର ହେଲା। ଆଉ ସେଇ ଶିଙ୍ଘମାନେ ଗୋଟେ ପରେ ଗୋଟେ ବାହାର ହେଲା, ଆଉ ଦକ୍ଷିଣ ଦେଶ ଆଡ଼େ ଆଉ ପୂର୍ବ ଦିଗର ଦେଶ ଆଡ଼େ ବହୁତ ବଢ଼ିବାରେ ଲାଗିଲା। ଆଉ ଏତେ ବଢ଼ିଲା ଯେ ଆକାଶ ପର୍ଯ୍ୟନ୍ତ ଉଠିଲା, ଆଉ ଆକାଶର ବାହିନୀ ଆଉ ତାରାମାନଙ୍କୁ ବି ତଳେ ପକେଇଦେଲା। ଆଉ ତଳେ ପକେଇ ସମସ୍ତଙ୍କୁ ଦଳିଦେଲା। ଆଉ ସେ ବାହିନୀ ଗଣର ଅଧିପତି ବିରୋଧରେ ନିଜକୁ ଅତି ଗର୍ବ କରି କଥା କହିଲା। ଆଉ ତାଙ୍କର ହୋମବଳି ନିଜ ଆଡ଼କୁ ଚୋରି ନେଲା, ଆଉ ତାଙ୍କର ଧର୍ମ ନଷ୍ଟ କରିଦେଲା। ଆଉ ଆଜ୍ଞା ପାଳନ ନ କରିବାରୁ ହୋମବଳି ସହ ବାହିନୀ ବି ତା ହାତରେ ସମର୍ପିତ ହେଲା। ଆଉ ଯାହା ସତ୍ୟ, ତାକୁ ପାଦ ତଳେ କଚାଡ଼ି ଦେଇ ନଷ୍ଟ କରିଦେଲା। ଆଉ ସେ ନିଜ ଇଚ୍ଛାରେ କାମ କରି ସକ୍ସେସ୍ ବି ହେଲା। ୟା ପରେ ଜଣେ ପବିତ୍ର ଲୋକ କଥା ହେଉଥିବା ଦାନିଏଲ ଶୁଣିଲେ। ସେ ପବିତ୍ର ଲୋକଙ୍କୁ ଆଉ ଜଣେ ପବିତ୍ର ଲୋକ ପଚାରୁଥିଲେ, ହୋମବଳି ଆଉ ଧ୍ୱଂସକାରୀ ଆଜ୍ଞା ଲଙ୍ଘନର ଆଉ ଦଳିତ ହେଇଯିବା ଧର୍ମଧାମର ଆଉ ବାହିନୀର ଯାହା ଦେଖିଲ, ସେ ସବୁ କେତେ ଦିନ ପର୍ଯ୍ୟନ୍ତ ଘଟିବ ବୋଲିକି କଥା ପଚାରୁଥିବା ଦାନିଏଲ ଶୁଣିଲେ। ତେବେ ସେହି ପବିତ୍ର ଲୋକ ଦାନିଏଲଙ୍କୁ କହିଲେ, ଯାହା ଆମେମାନେ ଦାନିଏଲ 8 ପର୍ବର 14 ପଦରେ ଦେଖିଲେ, ସେ ଦିନ କେତେ ଦିନ ବୋଲି ଜାଣିପାରିବା। ଆଉ ସେତିକି ଦିନ ପରେ ଧର୍ମଧାମ କ୍ଲିୟର ହେଇଯିବ, ଆଉ ତାପରେ ଏସବୁ ଘୁଞ୍ଚିଯିବ।